ଦର୍ଶକ, ଏସବୁ ସତ୍ତ୍ୱେ ଅନେକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ କାହିଁକି ଭାରତୀୟ ଜନତା ପାର୍ଟିକୁ, ନରେନ୍ଦ୍ର ମୋଦିଙ୍କୁ ଏ ଦେଶବାସୀ ବାରମ୍ବାର ଜିତଉଛନ୍ତି? 2014ରେ ଯେତେବେଳେ କ୍ଷମତାକୁ ଆସିଲେ, ତାପରେ 2019 ନିର୍ବାଚନକୁ ସାମ୍ନା କରିବା ପୂର୍ବରୁ ଭାରତୀୟ ଜନତା ପାର୍ଟିର ସ୍ଥିତି ସାରା ଦେଶରେ ସେତିକି ମଜବୁତ ନଥିଲା, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ 2019 ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ଗୋଟିଏ ବର୍ଷକ ଭିତରେ ଯେତେ ସବୁ ଘଟଣା ଘଟିଲା, ଯେମିତିକି ଆପଣ ପୁଲୱାମା ଆକ୍ରମଣ କୁହନ୍ତୁ କିମ୍ବା ସମସ୍ତ ବିରୋଧୀ ଦଳ ନେତାଙ୍କ ଘରେ ସିବିଆଇ ରେଡ୍ଠୁ ଆରମ୍ଭ କରିକି ଇଡି ଏବଂ IT raid ପର୍ଯ୍ୟନ୍ତ, ଏବଂ ତାଠୁ ଦ୍ୱିପାଦ ଆଗକୁ ଯାଇ ଭାରତୀୟ ଜନତା ପାର୍ଟିର ସରକାର ତଥା ମୋଦି ସରକାର 300 ଭାରତୀୟଙ୍କର ଟେଲିଫୋନିକ ରେକର୍ଡ ବା ସେ ଟେଲିଫୋନ ରେକର୍ଡ କରୁଥିଲା ପେଗାସସ୍ ସଫ୍ଟୱେର ମାଧ୍ୟମରେ। ସେଥିରେ ସୁପ୍ରିମକୋର୍ଟର ସର୍ବୋଚ୍ଚ ଅଦାଲତର ଚିଫ୍ ଜଷ୍ଟିସଙ୍କ ଠାରୁ ଆରମ୍ଭ କରିକି, ଇଲେକ୍ସନ କମିଶନଙ୍କ ଠାରୁ ଆରମ୍ଭ କରିକି ଯେତେ ସବୁ ସାମ୍ବିଧାନିକ ପଦପଦବୀ ଅଛି, ସମସ୍ତଙ୍କର ଟେଲିଫୋନ ରେକର୍ଡ କରାଯାଉଥିଲା। କିଏ କାହା ସହିତ କଥା ହେଉଛନ୍ତି, କିଏ କେମିତି କଥା ହେଉଛନ୍ତି, କିଏ କ'ଣ କଥା ହେଉଛନ୍ତି, ଏସବୁ ନିଜ କବ୍ଜାରେ ରଖିବାକୁ ଚେଷ୍ଟା କରିଥିଲା ମୋଦି ସରକାର ଏବଂ ଏଥିରେ ସେମାନେ ସକ୍ଷମ ବି ହେଲେ। ତେଣୁକରି ଏକଥା ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଆପଣମାନେ ଯେତେ ସବୁ କଥା କହୁଛନ୍ତି, 2014 ପରେ 2019ରେ କାହିଁକି ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବେ ଦେଶବାସୀ ଚାହିଁଲେ? ଯଦି 2018 ମସିହାରେ ପୁଲୱାମା ଆକ୍ରମଣ ହେଇନଥାନ୍ତା, ଯାହାକୁ କି ଏକ ଷଡ଼ଯନ୍ତ୍ର ବୋଲି କୁହାଯାଉଛି ଏବଂ ଏହାକୁ ଜାଣିଶୁଣିକି କରାଯାଇଛି ବୋଲି ମହାରାଷ୍ଟ୍ର ହାଇକୋର୍ଟରେ 490 ପୃଷ୍ଠାର ନଥିପତ୍ର ଦାଖଲ କରାଯାଇଛି, ତାହେଲେ ଯଦି ଏହା ଘଟିନଥାନ୍ତା, ମୋଦି ସରକାର ପୁଣି ଥରେ କ୍ଷମତାକୁ ଆସିପାରିଥାନ୍ତେ କି? ଏବେ ତ ଉତ୍ତରପ୍ରଦେଶ ନିର୍ବାଚନ ବିଗୁଲ ବାଜି ନାହିଁ, ପ୍ରସ୍ତୁତି ଆରମ୍ଭ ହୋଇଛି, ଏତେବେଳଠାରୁ ସେଠି ଯିଏ ଅଧିକ ଲୋକଙ୍କ ଆଶୀର୍ବାଦ ପାଉଛନ୍ତି, ଅଖିଳେଶ ଯାଦବଙ୍କ ନିକଟତର ଲୋକଙ୍କ ପାଖରେ IT raid ହେଉଛି ଏବଂ ଖୋଦ୍ ଇଲେକ୍ସନ କମିଶନକୁ ପ୍ରଧାନମନ୍ତ୍ରୀଙ୍କ ଦପ୍ତରରୁ ଡାକରା ଆସୁଛି। କ'ଣ ପାଇଁ ଏସବୁ? ଯଦି ସାଧାରଣ ଲୋକଙ୍କର ଆଶୀର୍ବାଦ ବାରମ୍ବାର ଭାରତୀୟ ଜନତା ପାର୍ଟି ଉପରେ ରହିଥାନ୍ତା, ତାହେଲେ ଏଗୁଡ଼ାକ ସେମାନେ କାହିଁକି କରୁଥାନ୍ତେ? ଏହାର ଉଦ୍ଦେଶ୍ୟ ହେଉଛି, ଅର୍ଥାତ୍ ଏହାର ଅର୍ଥ ହେଉଛି, ସାଧାରଣ ଲୋକ ଭାରତୀୟ ଜନତା ପାର୍ଟିକୁ ଆଉ ଚାହୁଁନାହାନ୍ତି, ଅତିଷ୍ଠ ହେଇଗଲେଣି, ଅସହ୍ୟ ହେଇଗଲେଣି। କିନ୍ତୁ ଯେହେତୁ କ୍ଷମତାରେ ଅଛନ୍ତି, କ୍ଷମତାର ଅପବ୍ୟବହାର କରି ସବୁ ନୀତି ନିୟମ ଆଇନ କାନୁନକୁ ଦଳି ମକଚି ଫିଙ୍ଗି ଫୋପାଡ଼ି ଦେଇ ଏମାନେ କ୍ଷମତାକୁ ପୁଣି ଥରେ ଆସିବାରେ ସକ୍ଷମ ହେଉଛନ୍ତି। କିନ୍ତୁ ଏଥିରେ ବି ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଗଲାଣି। 2018 ମସିହାରେ ସେ ପୁଲୱାମା ଆକ୍ରମଣ ଭଳି ବର୍ତ୍ତମାନ ଯେଉଁ ଦେଶର 14 ଜଣ ଯବାନ ଶହୀଦ ହେଲେ, ତାର ସ୍ଥିତି ବା ସେଇ ହାୱା ଠିକ୍ ସେଇ ଢଙ୍ଗରେ ଯାଉନାହିଁ। ଦର୍ଶକ ବନ୍ଧୁ, ସମସ୍ତେ ବର୍ତ୍ତମାନ ସନ୍ଦେହ କରିବା ଆରମ୍ଭ କଲେଣି। ଯଦିଓ ଚୂଡ଼ାନ୍ତ ରିପୋର୍ଟ କିଛି ସାମ୍ନାକୁ ଆସିନାହିଁ, ଏହାରି ଉପରେ ସ୍ପଷ୍ଟ ଭାବେ କିଛି କହିବା ସଠିକ୍ ହେବ ନାହିଁ। କିନ୍ତୁ 2018 ମସିହା ପରେ ଯେକୌଣସି ଦେଶକୁ ନେଇକି କାମ ଘଟେ ବା ଦେଶର ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠେ, ସାଧାରଣ ଲୋକମାନେ ବର୍ତ୍ତମାନ ପ୍ରଶ୍ନ କରିବା ଆରମ୍ଭ କରିସାରିଲେଣି। ସିବିଆଇ ହଉ, ଇଡି ହଉ, IT ହଉ, ଦିଲ୍ଲୀ ନିର୍ବାଚନ, ପଶ୍ଚିମବଙ୍ଗ ନିର୍ବାଚନ ଏବଂ ବର୍ତ୍ତମାନ ଉତ୍ତରପ୍ରଦେଶ ନିର୍ବାଚନକୁ ଦେଖିଲା ପରେ, ଏମାନଙ୍କର କାର୍ଯ୍ୟକଳାପକୁ ଅନୁଧ୍ୟାନ କଲା ପରେ ଏକଥା ସ୍ପଷ୍ଟ ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତାମାନେ, ଶୀର୍ଷ ନେତୃତ୍ୱ ବର୍ତ୍ତମାନ ଦୋହଲିବା ଆରମ୍ଭ କରିଛନ୍ତି। ତେଣୁ ତାଙ୍କ ହାତରେ ଯେଉଁ କ୍ଷମତା ଅଛି, ତାକୁ ବ୍ୟବହାର କରି କ୍ଷମତାକୁ ପୁଣି ଥରେ ଅକ୍ତିଆର କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ ଏଇ ଯେଉଁ ଗୋଟିଏ ମାସକ ତଳେ ହିମାଚଳ ପ୍ରଦେଶର ସଂସଦୀୟ କ୍ଷେତ୍ର, ଯେଉଁ ତିନିଟି ସଂସଦୀୟ କ୍ଷେତ୍ର ନିର୍ବାଚନ ହେଇଥିଲା ଏବଂ 30ଟି ବିଧାନସଭା କ୍ଷେତ୍ର ଯେଉଁ ଉପନିର୍ବାଚନ ହେଇଥିଲା, ଏହା ସ୍ପଷ୍ଟ ବାର୍ତ୍ତା ଦେଇଛି ଯେ ଆପଣ ଯେତେ ଯାହା କରନ୍ତୁ ପଛେ, ଯଦି ସାଧାରଣ ଲୋକଙ୍କ ସ୍ୱାର୍ଥ କଥା ଚିନ୍ତା ନ କରିବେ, ତାହେଲେ ଆପଣଙ୍କୁ ଲୋକ ଲାତ ମାରିବେ, ଫିଙ୍ଗି ଫୋପାଡ଼ି ଦେବେ। ଏକଥା ହିଁ ସ୍ପଷ୍ଟ, ଯାହାକି ଆସନ୍ତା ଉତ୍ତରପ୍ରଦେଶ ନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିବ ଏବଂ ସେଇ ନିର୍ବାଚନର ଫଳାଫଳ 2024ରେ ପ୍ରଭାବ ପକାଇବ, ଏଥିରେ କୌଣସି ସନ୍ଦେହ ନାହିଁ। ତ ଗୋଟେ ଆଲୋଚନା ଅନ୍ତିମ ପର୍ଯ୍ୟାୟରେ ଏତିକି କହିବାକୁ ଚାହେଁ ଯେ ଯେଉଁ ଦାଉ ଦାଉ ହେଇକି ଜଳୁଥିଲା ଦୀପଟି, ହୁତୁ ହୁତୁ ହେଇକି ଦୀପଟି ଜଳୁଥିଲା, ବର୍ତ୍ତମାନ ସେ ଦୀପ ଲିଭିବାର ସମୟ ଆସିଗଲାଣି। ତେଣୁକରି ଭାରତୀୟ ଜନତା ପାର୍ଟିର ନେତାମାନେ ତାଙ୍କର ଅସଲ ଚିତ୍ର, ଅସଲ ଚରିତ୍ରକୁ ସାଧାରଣ ଲୋକଙ୍କୁ ଦେଖାଇବାରେ ପଛ ଘୁଞ୍ଚା ଦେଉନାହାନ୍ତି। ବିଚାର ଆପଣମାନଙ୍କର।